ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପବିତ୍ରମୋହନ ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ବିଆର୍ସିସି ମଙ୍ଗୁଳୁ ଚରଣ ପ୍ରଧାନ, ପ୍ରଧାନ ଶିକ୍ଷକ ଦାଶରଥୀ ଜେନା ପ୍ରମୁଖ ଯୋଗ ଦେଇଥିବା ବେଳେ ମହୋତ୍ସବରେ ସମ୍ମାନିତ ଅତିଥି ପ୍ରଶାନ୍ତ କୁମାର ବେହେରା, ପ୍ରମୋଦ ପ୍ରଧାନ, ଲଳିତ ଧୀର, ସସ୍ମିତା ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ଛାତ୍ରଛାତ୍ରୀମାନଙ୍କୁ ଝୋଟି, ଚିତ୍ରାଙ୍କନ, ନାଚ, ତର୍କ, ଶିଳ୍ପକଳା ଆଦି ପ୍ରତିଯୋଗିତା କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟର ଶିକ୍ଷକ ସିଦ୍ଧିପ୍ରସାଦ ସାହୁ, କୁଳମଣି ସାମଲ ସମେତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ସହଯୋଗ କରିଥିଲେ। କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶା ସରକାରଙ୍କର ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ଅକ୍ଷୟ କୁମାର ବାନାର୍ଜୀ ଗତକାଲି ଆଠମଲ୍ଲିକ ଗସ୍ତରେ ଆସିଥିଲେ। ଏହି ଅବସରରେ ଇଞ୍ଜିନିୟର ବାନାର୍ଜୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜ୍ୟ ସରକାରଙ୍କର ଏକ ଉଚ୍ଚସ୍ତରୀୟ କମିଟି ଆଠମଲ୍ଲିକ ଉପଖଣ୍ଡ ଅନ୍ତର୍ଗତ ପ୍ରସ୍ତାବିତ ଧଉରାଗୋଠ ପ୍ରକଳ୍ପ ଓ ନିର୍ମାଣାଧୀନ ମନୋଜର ମଧ୍ୟମ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରି ଫେରିଛନ୍ତି। ଇଞ୍ଜିନିୟର ବାନାର୍ଜୀ ପ୍ରଥମେ ପ୍ରସ୍ତାବିତ ଧଉରାଗୋଠ ଜଳସେଚନ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ପାଦରେ ଚାଲି ଚାଲି ଇଞ୍ଜିନିୟର ବାନାର୍ଜୀ ବାରବାଙ୍କିଆ ନାଳ ନିକଟକୁ ଯାଇ ନାଳର ଭୌଗୋଳିକ ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ। ପରେ ପେଡ଼ିପଥର ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ସାଧାରଣ ଲୋକଙ୍କ ସହିତ ପ୍ରକଳ୍ପ କାର୍ଯ୍ୟକାରୀ ସମ୍ପର୍କରେ ଆଲୋଚନା କରିଥିଲେ। ପଲ୍ଲୀସଭା ସହମତି ଯେତେ ଶୀଘ୍ର ମିଳିବ, ସରକାର ତୁରନ୍ତ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିପାରିବ ବୋଲି ଇଞ୍ଜିନିୟର ବାନାର୍ଜୀ ପ୍ରକାଶ କରିଛନ୍ତି। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର 193 କୋଟି ଅର୍ଥ ବ୍ୟୟ ଅଟକଳ କରିଥିବା ବେଳେ 2230 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ଏହି ପ୍ରକଳ୍ପ ନିର୍ମାଣ ହେଲେ ତିନୋଟି ପଞ୍ଚାୟତର 22 ଗୋଟି ଗ୍ରାମରେ ଜଳସେଚନର ବ୍ୟବସ୍ଥା ହୋଇପାରିବ ଏବଂ ଉଚ୍ଚା ଜମିକୁ ମେଗା ଲିପଟ ଦ୍ୱାରା ଜଳସେଚନ କରାଯିବ। ବିଜେଡିର ବରିଷ୍ଠ ନେତା ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନଙ୍କ ଉଦ୍ୟମ କ୍ରମେ ଦୀର୍ଘ 40 ବର୍ଷ ଧରି ଦାବି ଆନ୍ଦୋଳନ ହୋଇଆସୁଥିବା ଏହି ପ୍ରକଳ୍ପକୁ ନେଇ ସାଧାରଣରେ ଆଶା ସଞ୍ଚାର ସୃଷ୍ଟି ହୋଇଛି। ଏହାପରେ ଇଞ୍ଜିନିୟର ବାନାର୍ଜୀ ନିର୍ମାଣାଧୀନ ମନୋଜର ଜଳସେଚନ ପ୍ରକଳ୍ପ ପରିଦର୍ଶନ କରି ପାଇପ୍ ଯୋଗେ ବାମ ପାର୍ଶ୍ୱ କେନାଲକୁ ବୃଦ୍ଧି କରାଯାଇ ଚାଷୀଙ୍କୁ ଜଳସେଚନର ସୁବିଧା ଯୋଗାଇ ଦିଆଯିବ ବୋଲି କହିଥିଲେ। ମାନୋଜର ପ୍ରକଳ୍ପ ବୁଲି ଦେଖିବା ପରେ ଇଞ୍ଜିନିୟର ବାନାର୍ଜୀ ଆନନ୍ଦ ପ୍ରକାଶ କରିବା ସହିତ ଏହାକୁ ଏକ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦିଆଯିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଥିଲେ। ଏହି ଗସ୍ତ ଅବସରରେ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ସୁଶାନ୍ତ କୁମାର ରଥ, ଇଞ୍ଜିନିୟର ଅସୀମ ମହାପାତ୍ର, ଇଞ୍ଜିନିୟର ପ୍ରଦୀପ କୁମାର ମହାନ୍ତି, ଇଞ୍ଜିନିୟର ରଞ୍ଜନ କୁମାର ନାୟକ, ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଦୀପ୍ତି ରଞ୍ଜନ ପଣ୍ଡା, ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ସନାତନ ପାତ୍ର ଉପସ୍ଥିତ ରହିଥିବା ବେଳେ ବିଜେଡି ଯୁବନେତା ମହେନ୍ଦ୍ର ସାହୁ, ବିଜେଡି ନେତା ଅଜୟ ପ୍ରଧାନ, ପେଡ଼ିପଥର ସରପଞ୍ଚ ଅନ୍ନପୂର୍ଣ୍ଣା ବେହେରା, ଦିଲ୍ଲୀପ ସାହୁ, ମନୋଜ ରାଉତ, ତରଣୀ ନାୟକ, ଚୌଧୁରୀ ସାଏ, ଆଠମଲ୍ଲିକ ସାମ୍ବାଦିକ ସଂଘ ସଭାପତି ପିନା ମହାପାତ୍ର, ବିଧାୟକଙ୍କ ପ୍ରତିନିଧି କ୍ଷୀରୋଦ ବଘାର, କୃଷକ ମହାସଂଘର କାର୍ଯ୍ୟକାରୀ ସଭାପତି ଦେବେନ୍ଦ୍ର ପ୍ରଧାନ, କୃଷକ ନେତା ରାମଚନ୍ଦ୍ର ମହାକୁଡ଼, ରତନ କୁମାର ରଥ, ଦିଲ୍ଲୀପ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ତୁରନ୍ତ ଧଉରାଗୋଠ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ।
ମନ୍ତ୍ରୀ ଯେଉଁ ଆସୁଛନ୍ତି ଆମର ପାଣି ବିଭାଗର, ଆମେ ସେଥିପାଇଁ ଖୁସି 100ରୁ 100। ଆଉ ଆମର 22 ଖଣ୍ଡ ମୌଜାରେ ପାଣି ମାଡ଼ିବ, ଆଉ ସେଥିପାଇଁ ଆମେ ପାଣି ପାଇପ୍ ବହୁତ ଦିନର ତା ରାଲି କରି ଆସିଛୁ, ଏପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି। ଆଜି ଯେଉଁ ହେତା ଅଫିସର ମହାଶୟ ଅଛନ୍ତି, ଆମେ ତାଙ୍କୁ ଦେଖିକି ମଧ୍ୟ ଖୁସି ହେଲୁ। ସେ ଆମ ପାଇଁ ବି କିଛି ହେତା କରିପାରିବେ ବୋଲି ଆମେ ଆଶା କରୁଅଛୁ। ଏହି ପ୍ରକାର ଆମର ମନ ଖୁସି ଆଜ୍ଞା। 22 ହେତା ଖଣ୍ଡ ଗାଁରେ ପାଣି ମାଡ଼ିବ ଆଉ 22,000 ହେକ୍ଟରରେ ପାଣି ମାଡ଼ିବ। ଲୋକ ଆଜ୍ଞା 20-25 ହଜାର ଲୋକ ଆମର ବେନିଫିଟ୍ ପାଇପାରିବେ। ଆମେ ଛାଡ଼ିପାରିବୁ ଆଜ୍ଞା। ସରକାର ଯେଉଁଟା ଆମକୁ ମତ ଦେବେ, ଆମେ ସରକାରକୁ ଆପତ୍ତି କରିଛୁ ମାନେ ତାଙ୍କ କଥାଟା ପୁଣି ଆମେ ମାନିଲେ ସିଏ ଆମକୁ କ'ଣ ହେବ, ଖରାପ ଭାବେ। ତେଣୁ ଆମେ ସେଥିରେ ଏକମତ।
ଏଠି ଗିଫ୍ଟ କଥା ନୁହେଁ, ଏଠି ଦୁଇଟା ପ୍ରୋଜେକ୍ଟ ମୁଁ ବେସିକାଲି ଦେଖିବା ପାଇଁ ଆସିଥିଲି। ଗୋଟେ ହେଲା ଆମର ଧଉରାଗୋଠ ଡ୍ୟାମ୍ ପ୍ରୋଜେକ୍ଟ, ଆଉ ଗୋଟେ ହେଲା ଆମର ମଞ୍ଜୋର ଇରିଗେସନର ଏକ୍ସଟେନସନ୍ ପ୍ରୋଜେକ୍ଟ, ଯେଉଁଟାକି ୟୁଜିପିଏଲ୍ରେ ଆମେ କରିବା ପାଇଁ ଚାହୁଁଛେ। ସେ ପ୍ରୋଜେକ୍ଟ ଗୁଡ଼ା କେମିତି ଆଗେଇବ, ଦ୍ରୁତ ଗତିରେ ଆଗେଇବ, ସେଇଥିପାଇଁ ମୁଁ ଆଜି ନିଜେ ଆସିଛି ଆଉ ତାଙ୍କୁ ନିର୍ଦ୍ଦେଶ ଦେଇକିରି ଯାଉଛି, ଏଇଟା କେମିତି ତ୍ୱରାନ୍ୱିତ ହେବ ପ୍ରୋଜେକ୍ଟ। ତ ଧଉରାଗୋଠଟା ତ ନୂଆ ପ୍ରୋଜେକ୍ଟ ହେବ, ଡ୍ୟାମ୍ ପ୍ରୋଜେକ୍ଟ। ସେଥିରେ ଗୋଟେ 2200 ହେକ୍ଟର ଆମେ ଇରିଗେସନ୍ ପାଇବା, ଜଳସେଚନ ପାଇପାରିବା। ତା ପାଇଁ କ'ଣ କ'ଣ ଆମର କାର୍ଯ୍ୟ କରିବାକୁ ପଡ଼ିବ, ସେଟା ଆମକୁ ନିର୍ଦ୍ଦେଶ ଦେଇକିରି ଆସିଛି। ଆଉ ଆମର ମଞ୍ଜୋରର ଯେଉଁ ଏକ୍ସଟେନସନ୍ ହେବ ପ୍ରୋଜେକ୍ଟ, ସେଥିରେ ଆମର ଏବେ 5700 ହେକ୍ଟର ଇରିଗେସନ୍ ହେଉଛି। ଆଉ ୟା ଛଡ଼ା ଆମେ ପ୍ରାୟ 2500ରୁ 3000 ହେକ୍ଟର ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ହିସାବରେ ଆମେ ଇରିଗେସନ୍ କରିବା ପାଇଁ ଯୋଜନା କରୁଛୁ। ତାର ଫିଜିବିଲିଟି ଦେଖିବା ପାଇଁ ଆଜି ମୁଁ ଆସିଛି। ତ ଏମାନଙ୍କୁ ମୁଁ କହିଛି, ୟାର ଡିଟେଲ କାଲକୁଲେସନ୍ କରି ୱାର୍କଆଉଟ୍ କରନ୍ତୁ ଯେ ସେଇଟା ଆମର ପାଣି ଯେ ସେତିକି ଆମକୁ ଆଭେଲେବୁଲ୍ ଅଛି କି ନାହିଁ, କି ଆମେ 3000 ହେକ୍ଟର।
ଆଡିସନାଲ ଆମେ କରିପାରିବା କି ନାହିଁ। ଆଉ ୟୁଜିପିଏଲ୍ କରିବା ଦ୍ୱାରା ଗୋଟେ ସୁବିଧା କ'ଣ, ଏଥିରେ ଆଉ ଲ୍ୟାଣ୍ଡ ଆକ୍ୱିଜିସନ୍ ଦରକାର ନାହିଁ। ଇଏ ମାଟି ତଳେ ତଳେ 1.5 ମିଟର ତଳେ ପାଇପ୍ ଲାଇନ୍ ଯିବ, ତାପରେ ପୁଣି ପୋତି ଦିଆହେବ ମାଟି, ତା ଉପରେ ପୁଣି ଚାଷୀର ଜମିରେ ଚାଷୀ ନିଜେ ଚାଷ କରିବ। 2500ରୁ 3000 ହେକ୍ଟର ଆଡିସନାଲ ଆୟକଟ କରିବା ପାଇଁ ଆମେ ଯୋଜନା କରିଛୁ। ୟୁଜିପିଏଲ୍ରେ କ'ଣ କି ଟିକେ ଅଧିକ ଚାଷ ହେଇପାରେ, କାହିଁକିନା ସେଥିରେ ଲସ୍ କମିଯାଏ। ପାଣି ଯେଉଁଟା ଆମର ବାଷ୍ପ ହେଇକିରି ଯାଉଛି ବା ମାଟି ତଳକୁ ଚାଲି ଯାଉଛି, ସେଇ ଜମି ଗୁଡ଼ା ସେଇ ପାଇପ୍ରେ ଗଲେ ସେ ପାଣିଟା ଆଉ ନଷ୍ଟ ହୁଏ ନାହିଁ। ତ ସେଇ ଯେଉଁ ଅଧିକା ପାଣିଟା ରହେ, ସେଇଟା ଗୋଟେ। ଆଉ ଦ୍ୱିତୀୟରେ ଆମର ପାଣି ନଷ୍ଟ ଯେଉଁ ଚାଷୀ କରନ୍ତି, ଜମିରେ ପାଣି ଛାଡ଼ି ଦେଇଥିବେ, ସେ ବହି ବହିକିରି ନାଳକୁ ପଳାଉଥିବ। ସେଇ ଯେଉଁ ପାଣିଟା ଯେଉଁ ନଷ୍ଟ ନ ହେଇକିରି ଆମେ ବଞ୍ଚଉ, ସେଇଥିରୁ ଆମେ ଟିକେ ଅଧିକା ଚାଷ କରିବାର ସୁଯୋଗ ପାଇଥାଉ। ଦୌରାଗୋଠ ସେଠି ଦେଖନ୍ତୁ, ଗୋଟେ ଡ୍ୟାମ୍ ହେବ, ପ୍ରାୟ 2 କିଲୋମିଟର ଲମ୍ବା ଡ୍ୟାମ୍ ହେବ, 21 ମିଟର ଉଚ୍ଚତା ହେବ, ପ୍ରାୟ 2200 ହେକ୍ଟର ଚାଷ ପାଇଁ ଜଳସେଚନ ସୁବିଧା କରିହେବ। ତା ଛଡ଼ା ମେଗାଲିଫ୍ଟ ମାଧ୍ୟମରେ ଯଦି ସମ୍ଭବ, ସେଠି ଆମେ ଉଚ୍ଚ ଜମି ଯେଉଁଥିରେ ପାଣି ଯିବ ନାହିଁ ଗଡ଼ିକିରି, ସେଠି ବି ଆମେ ଚାଷ କରିବାର ସମ୍ଭାବନାକୁ ତାକୁ ବି ଆମେ ଆଲୋଚନା କରିବୁ। ଟେଲ୍ ଏରିଆରେ ମୁଁ ୟାଙ୍କର ଚାଷୀମାନଙ୍କ ସାଙ୍ଗରେ କଥା ହେଉଥିଲି, ତାଙ୍କର ପ୍ରତିନିଧିମାନଙ୍କ ସାଙ୍ଗରେ ବି ଏବେ କଥା ହେଉଥିଲି। ସେମାନେ କହୁଛନ୍ତି ଟେଲ୍ ଏରିଆକୁ ପାଣି ଯାଉଛି, କିନ୍ତୁ ଗୋଟିଏ ଜାଗାରେ ସେମାନଙ୍କୁ ବସ୍ତା ପକେଇକିରି ଟିକେ ପାଣିଟା ଉଠେଇକିରି ନେବାକୁ ପଡ଼ୁଛି। ସେଠି ମୁଁ ନିର୍ଦ୍ଦେଶ ଦେଇଛି ସେଠି ଗୋଟେ କ୍ରସ୍ ରେଗୁଲେଟର ଇମିଡ଼ିଏଟଲି କରିଦେବା ପାଇଁ। ତ ସେଇଟା କ୍ରସ୍ ରେଗୁଲେଟର ହେଲେ ସେଇଟା ଗୋଟେ ପରମାନେଣ୍ଟ ହେଇଯିବ। ସେଥିରେ ପ୍ରାୟ 50-60 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆଉ ସେଟାକୁ ବି ଆମେ ଅନୁଦାନ ଦେଇଦେବୁ। କରିବ ଆମର କାମ ସେତେ ଜଲ୍ଦି ଆରମ୍ଭ ହେଇଯିବ। ସରକାରଙ୍କ ପାଖରେ ପ୍ରସ୍ତାବ ଯାହା ରହିଛି, ଆମେ ତାକୁ ତ୍ୱରାନ୍ୱିତ କରିବା ପାଇଁ ମାନେ ଚେଷ୍ଟା କରୁଛୁ। ମୁଁ ଆଜି ଯେଉଁ ଯାଇକିରି ଦେଖିଲି, ବ୍ୟଗ୍ରତା ଯେଉଁ ଦେଖିଲି ଲୋକମାନଙ୍କ ଭିତରେ, ସେମାନେ ଏବେ ଚାହୁଁଛନ୍ତି ସେ ପ୍ରକଳ୍ପଟା ହଉ ଜଲ୍ଦି। ତ ସେଇ ଜିନିଷଟା ପାଇଁ ମୋର ଆହୁରି ଚେଷ୍ଟା ବଢ଼ିଯିବ। ଆପଣମାନେ ଯେତେ ଜଲ୍ଦି, ମୋତେ କହିଛି ପଲ୍ଲୀ ସଭା କରିଦିଅନ୍ତୁ, ପଲ୍ଲୀ ସଭା କରି ସେ ରିପୋର୍ଟ ଆସିଲା ପରେ ତୁରନ୍ତ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ଦେଖନ୍ତୁ, ପ୍ରକଳ୍ପ ତ ଦେଖିଲି, ଯାହା ଭଲ ଲାଗିଲା, କିନ୍ତୁ ଏ ଯେଉଁ ଏରିଆଟି ବୁଲିଲି, ଏଟା ଅତି ଭଲ ଲାଗିଲା। ଆଉ ଏଠିକାର ଲୋକମାନଙ୍କର ଯେଉଁ ସହଯୋଗ କରିବାର ଗୋଟେ ଉତ୍ସାହ ଅଛି, ସେଟା ମୋତେ ସବୁଠୁ ଭଲ ଲାଗିଲା।
ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ନିମାପଡ଼ା ବ୍ଲକ ଅଧୀନ ରେଞ୍ଜରେ ସତ୍ୟସାଇ ସେବା ସମିତି ରେଞ୍ଜ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଖାପାଖି ତିନୋଟି ପଞ୍ଚାୟତର ଲୋକ ଯୋଗ ଦେଇଥିଲେ। ଭୁବନେଶ୍ୱର ଏଆଇଆଇଏମ୍ଏସ୍ରୁ ପାଞ୍ଚ ଗୋଟି ଡକ୍ଟରଙ୍କ ସହିତ 10 ଜଣ ନର୍ସ ଯୋଗଦେଇ ଲୋକମାନଙ୍କୁ ମାଗଣାରେ ଚେକଅପ୍ କରିବା ସହ ମେଡିସିନ ଦେଇଥିଲେ। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ 25 ତାରିଖ ବଅଁରପାଳ ନିକଟସ୍ଥ ନବରତ୍ନ କମ୍ପାନୀ ନାଲକୋ ସିପିପି ପ୍ଲାଣ୍ଟ ମଧ୍ୟରେ ଥିବା 5 ନମ୍ବର ୟୁନିଟ୍ରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। 5 ନମ୍ବର ୟୁନିଟ୍ରେ ଥିବା ଆନେକ୍ସଚର 7.5ରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଉକ୍ତ ସ୍ଥାନରେ ଥିବା କ୍ୟାପାସିଟର ବ୍ୟାଙ୍କ ମଧ୍ୟରୁ ଚାରୋଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଆଠଟି ଆଂଶିକ କ୍ଷତି ହୋଇଥିବା ସୂଚନା ମିଳିଛି। ଉକ୍ତ 5 ନମ୍ବର ୟୁନିଟ୍ରେ କର୍ମଚାରୀଙ୍କର ଅଭାବ ଯୋଗୁଁ ଉଚିତ ସମୟରେ ରକ୍ଷଣାବେକ୍ଷଣ ହୋଇପାରୁନଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା କର୍ମଚାରୀଙ୍କ ମହଲରେ ଆଲୋଚନା ହେଉଛି। ଅଗ୍ନିକାଣ୍ଡ ଘଟିବା ପରେ ଖବର ପାଇ ନାଲକୋ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ନାଲକୋ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଛନ୍ତି। ସୂଚନା ମୁତାବକ, ବର୍ତ୍ତମାନ ନାଲକୋ ସିପିପିରେ ସମୁଦାୟ ପାଞ୍ଚଟି ୟୁନିଟ୍ 3, 4, 5, 8, 9 ଚାଲୁ ରହିଛି। ସେଥିମଧ୍ୟରୁ 5 ନମ୍ବର ୟୁନିଟ୍ରେ ଅଧିକ ମାତ୍ରାରେ ଲୋଡ୍ ପଡ଼ିବା ହେତୁ 6.6 kV UAT 5 BB board capacitor bank fault ହୋଇଯିବା ଫଳରେ ଛଅଟି ପ୍ୟାନେଲ ବୋର୍ଡ ପୋଡ଼ି ପାଉଁଶ ହୋଇଯାଇଥିବାର ଖବର ମିଳିଛି। କ୍ଷୟକ୍ଷତିର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସନ୍ଦେହ କରାଯାଉଛି। ଏପଟେ ନାଲକୋ କର୍ତ୍ତୃପକ୍ଷ ଉଚ୍ଚ ପଦାଧିକାରୀଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଡକାଇଛନ୍ତି। ଅଗ୍ନିକାଣ୍ଡ କିପରି ହେଲା, କେଉଁ କାରଣ ପାଇଁ ହେଲା, ବୈଠକରେ ଆଲୋଚନା ଚାଲିଛି। ବଅଁରପାଳରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଘରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ବଳିଗଲେ ଆପଣ କ'ଣ କରନ୍ତି? ଖାଦ୍ୟ ପାଇଁ ସଂଘର୍ଷ କରୁଥିବା ବ୍ୟକ୍ତିଙ୍କୁ ଦେଇଦିଅନ୍ତି ନା ଡଷ୍ଟବିନ୍ରେ ଫୋପାଡ଼ି ଦିଅନ୍ତି? ଯଦି ଆପଣ ଫୋପାଡ଼ି ଦେଉଛନ୍ତି, ତେବେ ଏହାକୁ ଗରିବ ଲୋକଙ୍କୁ ବି ଦେଇପାରିବେ, କାରଣ ଆପଣ ଫୋପାଡ଼ି ଦେଉଥିବା ଖାଦ୍ୟ ଆଉ କାହାର ଭୋକକୁ ମେଣ୍ଟାଇ ପାରିବ। ଏଥିପାଇଁ ଭୁବନେଶ୍ୱରରେ ହୋଇଛି ଏକ ଅଭିନବ ପ୍ରୟାସ। ଭୁବନେଶ୍ୱର ନିକଟ ଷ୍ଟେସନ ବଜାର ରାସ୍ତା କଡ଼ରେ ରହିଛି ହ୍ୟାପି ଫ୍ରିଜ୍। ଏହି ଫ୍ରିଜ୍କୁ ଏଠି ରଖିବାର ଉଦ୍ଦେଶ୍ୟ ହେଉଛି, ଯଦି ବାହାଘରରେ ଖାଦ୍ୟ ବଳିଯାଉଛି, ଏହି ଫ୍ରିଜ୍ରେ ଆଣି ଆପଣ ରଖିପାରିବେ। ଧରି ନିଅନ୍ତୁ, ଆପଣଙ୍କ ଘରେ ଗୋଟେ ଛୋଟ ମୋଟ ଉତ୍ସବ ହେଉଛି ଏବଂ ବହୁ ପରିମାଣର ଖାଦ୍ୟ ବଳିଯାଉଛି, ତେବେ ଏହି ଫ୍ରିଜ୍ରେ ଆଣି ଆପଣ ରଖିଦେଇପାରିବେ, ଯାହାଫଳରେ ଖାଦ୍ୟ ପାଇଁ ସଂଘର୍ଷ କରୁଥିବା କିମ୍ବା ଅଧା ପେଟରେ ଶୋଉଥିବା ଗରିବ ମଣିଷମାନେ ଏହି ଫ୍ରିଜ୍ରୁ ଖାଦ୍ୟ ନେଇ ଖାଇପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା। ଫିଡ୍ ଇଣ୍ଡିଆ ଆଉ ଷ୍ଟେସନ ବଜାର କମିଟିର ମିଳିତ ଉଦ୍ୟମରେ ରଖାଯାଇଛି ଏହି ହ୍ୟାପି ଫ୍ରିଜ୍। ଏଠି ଯେକୌଣସି ବ୍ୟକ୍ତି ଖାଦ୍ୟ ରଖିପାରିବେ ଏବଂ ଯେକୌଣସି ବ୍ୟକ୍ତି ଖାଦ୍ୟ ନେଇପାରିବେ। ଆଉ ଏହି ଦିଆନିଆ ପ୍ରକ୍ରିୟା ପାଇଁ କାହାରିକୁ କିଛି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ତେବେ ଏହି ଫ୍ରିଜ୍ରେ କେବଳ ନିରାମିଷ ଖାଦ୍ୟ ରହିପାରିବ। ଆମିଷ ବେଶୀ ଦିନ ରହୁନଥିବାରୁ ତାହାକୁ ବାରଣ କରାଯାଇଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀ ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ନିବେଦିତା ମହାନ୍ତିଙ୍କୁ ଅଯୋଗ୍ୟ ବୋଲି ଦାବି କରିଛି ବିଜେପି। ପ୍ରକାଶ ଥାଉକି ଯେ ଗତ ଜିଲ୍ଲା ପରିଷଦ ନିର୍ବାଚନରେ ନିବେଦିତା ମହାନ୍ତି ନିଜେ ଓବିସି ବର୍ଗର ଓ ନିର୍ବାଚନ ନିୟମ ଅନୁସାରେ ଯୋଗ୍ୟ ବିବେଚିତ ବୋଲି ଦର୍ଶାଇ ନିର୍ବାଚନ ଲଢ଼ି ବିଜୟ ହାସଲ କରିଥିଲେ। କିନ୍ତୁ ତାଙ୍କ ବିରୋଧୀ ପ୍ରାର୍ଥୀ ପି ସରିତା ଏହାକୁ ବିରୋଧ କରି ନିବେଦିତା ମହାନ୍ତି ଦେଇଥିବା ସମସ୍ତ ତଥ୍ୟ ପ୍ରମାଣ ଭୁଲ ଦର୍ଶାଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟା ନିବେଦିତା ମହାନ୍ତି ଓବିସି ବର୍ଗର ନୁହନ୍ତି ଏବଂ ତାଙ୍କର ତିନୋଟି ସନ୍ତାନ ସନ୍ତତି ଥିବା କୋର୍ଟର ରାୟ ଆସିବା ପରେ ମଧ୍ୟ ନିବେଦିତା ମହାନ୍ତିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ଏନେଇ ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ପରିଷଦ ସଭ୍ୟା ନିବେଦିତା ମହାନ୍ତିଙ୍କର ପଦମର୍ଯ୍ୟାଦାକୁ ଅଯୋଗ୍ୟ ଘୋଷଣା କରି ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡବିଧାନ କରିବାକୁ ଜିଲ୍ଲା ବିଜେପି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଦାବି କରିଛି। ନହେଲେ ଆଗାମୀ ଦିନରେ ଜିଲ୍ଲା ପରିଷଦ ସଭ୍ୟା ନିବେଦିତା ମହାନ୍ତିଙ୍କ ବିରୁଦ୍ଧରେ ଜିଲ୍ଲା ବିଜେପି କୋର୍ଟର ଦ୍ୱାରସ୍ଥ ହେବ ବୋଲି ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, 2012 ମସିହା ଇଲେକ୍ସନରେ ଜିଲ୍ଲା ପରିଷଦରେ ଲଢ଼ିଥିଲେ ମିସେସ୍ ନିବେଦିତା ମହାନ୍ତି। ସେ ସମୟରେ ଗୋଟେ କେସ୍ ହେଇଥିଲା ଯେ ସେ ଓବିସି ବର୍ଗର ନୁହନ୍ତି, ଜେନେରାଲ ବର୍ଗର। ଯଦିଓ ସେ ଓବିସି ବର୍ଗର ବୋଲି ପ୍ରମାଣିତ କରିବା ପାଇଁ ସକ୍ଷମ ହେଇଛନ୍ତି କୋର୍ଟରେ, କିନ୍ତୁ ଏଇ କୋର୍ଟର ପ୍ରୋସିଡିଂ ମାଧ୍ୟମରେ ଗୋଟେ ତଥ୍ୟ ଆସିଛି ଯେ ତାଙ୍କର ତିନୋଟି ସନ୍ତାନ ସନ୍ତତି ଅଛନ୍ତି। ଅତଏବ ତିନୋଟି ସନ୍ତାନ ସନ୍ତତି ଥିବା ଦ୍ୱାରା ଜିଲ୍ଲା ପରିଷଦରେ ସେମାନେ ଲଢ଼ିପାରିବେ, ସେ ଲଢ଼ିପାରିବେ ନାହିଁ। କୋର୍ଟ ଯଦିଓ ତାକୁ ସଂଜ୍ଞାନକୁ ନେଇନି, କିନ୍ତୁ ଏହାରି ଆଧାରରେ ସେ ପରବର୍ତ୍ତୀ ଇଲେକ୍ସନ ବି ଲଢ଼ିବା କଥା ନାହିଁ ଏବଂ ପୂର୍ବରୁ ମଧ୍ୟ ସେ ଅବୈଧ ଘୋଷିତ ହେବା କଥା। ଯେହେତୁ ତଥ୍ୟ ଆସିଛି, ବର୍ତ୍ତମାନ ଆମେ ଇଲେକ୍ସନ କମିଶନକୁ ଦରଖାସ୍ତ କରୁଛୁ ତାଙ୍କୁ ଅବୈଧ ଘୋଷିତ କରିବା ପାଇଁ ଏବଂ ଏହି ସମୟରେ ଯେ ସୁଖ ସୁବିଧା ନେଇଛନ୍ତି ସରକାର ଠାରୁ, ତାଙ୍କଠାରୁ ରିକଭର କରାଯାଉ, ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ ଏବଂ ସାଙ୍ଗେ ସାଙ୍ଗେ ସିଏ ପଦରୁ ଇସ୍ତଫା ଦେବା କଥା।
ତ ଆପଣଙ୍କର ଡିମାଣ୍ଡ ଯାହା ଅଛି, ଯାହା ଅବୈଧ ଘୋଷଣା, ଯଦି ସେଇଟା ଆପଣଙ୍କର ଫୁଲଫିଲ୍ ନହେଲେ କ'ଣ ଆପଣ କରିବେ ବୋଲି ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଇଲେକ୍ସନ କମିଶନଙ୍କର ପାୱାରରେ ଅଛି, ତାଙ୍କର ଅଧୀନରେ ଅଛି। ଆମର ଆଶା ସେ ଉଚିତ ପଦକ୍ଷେପ ନେବେ। ଯଦି କୌଣସି କାରଣବଶତଃ ଇଲେକ୍ସନ କମିଶନ ଯଦି ସଂଜ୍ଞାନକୁ ନ ନିଅନ୍ତି, ତାହେଲେ ଆମେ କୋର୍ଟର ଦ୍ୱାରସ୍ଥ ହେବୁ।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ବାଣପୁର ଜେଲ୍ ନିକଟ ଭବାନୀପୁର ପଞ୍ଚାୟତ ବାଲେଡି ଗ୍ରାମଠାରେ ଏକ ପୋଲ ଉପର ଦେଇ ଯାଉଥିବା ବନ୍ୟା ଜଳରେ ଭାସିଯାଇଛି ମୋଟରସାଇକେଲ। ସୂଚନା ଅନୁଯାୟୀ, ବାଇକ୍ ଚାଳକ ନିକଟସ୍ଥ ଜେଲ୍ରେ ଥିବା ସମ୍ପର୍କୀୟଙ୍କ ସହ ଦେଖା ହେବା ପାଇଁ ଯାଉଥିବା ହେତୁ ମୋଟରସାଇକେଲଟିକୁ ବହି ଯାଉଥିବା ଜଳ ଉପରେ ଚଲାଇଥିଲେ। କିନ୍ତୁ ପାଣିର ଅଧିକ ପ୍ରଭାବ ଯୋଗୁଁ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ନିଜକୁ ରକ୍ଷା କରିବାକୁ ଯାଇ ମୋଟରସାଇକେଲଟିକୁ ବନ୍ୟା ଜଳରେ ଛାଡ଼ି ଦେଇଥିଲେ। ଆଜି ସକାଳ 9ଟା ସୁଦ୍ଧା ମୋଟରସାଇକେଲଟି ହସ୍ତାନ୍ତର ହୋଇଛି। ବାଣପୁରରୁ ଅନିଲ ପାଇକରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାପାଳଙ୍କର ନିର୍ଦ୍ଦେଶକ୍ରମେ ଜଗନ୍ନାଥ ପ୍ରସାଦ ବ୍ଲକର କୁମ୍ପାପଡ଼ା ପଞ୍ଚାୟତଠାରେ ମୋ ନିବେଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କାଦୁଆ ପଞ୍ଚଭୂତି, ଚଢ଼ିଆପଲ୍ଲୀ ଓ କୁମ୍ପାପଡ଼ା ପଞ୍ଚାୟତଗୁଡ଼ିକୁ ସଂଯୋଗ କରାଯାଇଥିଲା। ଏଥିରେ ସବୁ ପଞ୍ଚାୟତର ବହୁ ସଂଖ୍ୟକ ଲୋକ ଯୋଗଦେଇ ନିଜ ନିଜର ଅଭିଯୋଗ ଦାଖଲ କରିଥିଲେ।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ ହେଉଛି, ପ୍ରତ୍ୟେକ ପଞ୍ଚାୟତରେ ହେଉଛି।
କ'ଣ କାର୍ଯ୍ୟକ୍ରମ?
ନିବେଦନ କାର୍ଯ୍ୟକ୍ରମ। ପ୍ରତ୍ୟେକ ଲୋକଙ୍କର କାହାର କ'ଣ ଅସୁବିଧା ସୁବିଧା ଅଛି, କାହାର କ'ଣ ପ୍ରୋବ୍ଲେମ୍ ଅଛି, ଏଟା ଲିଖିତ ଆକାରରେ ସେମାନେ ଦେଉଛନ୍ତି। ପରବର୍ତ୍ତୀ ସମୟରେ ତାକୁ ଇନକ୍ୱାରି କରି ଯାହା ପଦକ୍ଷେପ ନିଆହେବ। ପ୍ରକୃତ ହିତାଧିକାରୀମାନେ ତାଙ୍କର ଯେଉଁ ସୁବିଧା ଅସୁବିଧାରୁ ବଞ୍ଚିତ ହେଉଛନ୍ତି, ତା ପାଇଁ ଇଏ ଗୋଟେ ଅଭିନବ ଉପାୟ ଅବଲମ୍ବନ କରାଯାଉଛି। ଆମର ପ୍ରାୟ 300 ଖଣ୍ଡ ଅଭିଯୋଗ ଆସିବ, କାହିଁକିନା ଏଇଟା ପାଞ୍ଚଟା ପଞ୍ଚାୟତ ନେଇକି କାର୍ଯ୍ୟକ୍ରମ ହେଉଛି। ପ୍ରାୟ 300 ଖଣ୍ଡ ଅଭିଯୋଗ। କୁମ୍ପାପଡ଼ା, ପଞ୍ଚଭୂତି, ଚଢ଼ିଆପଲ୍ଲୀ, କାଦୁଆ, ଚାରିଟା ପଞ୍ଚାୟତ।
କୁମ୍ପାପଡ଼ା ପଞ୍ଚାୟତରେ ମୋ ନିବେଦନ ବର୍ତ୍ତମାନ ସୁଦ୍ଧା 100 ଜଣଙ୍କର ଅଭିଯୋଗ ଶୁଣାଣି ଆସିଛି। ସେଇଟା ଉପକୃତ ହେବାଟା ତ ଟାଇମ୍ ନାହିଁ। ସେ ଯେଉଁ ସେକ୍ସନରୁ ତାଙ୍କୁ ସେଇ ସେକ୍ସନକୁ ପଠାହେବ। କିଏ ବାର୍ଦ୍ଧକ୍ୟ ଭତ୍ତା, କିଏ ବିଧବା ଭତ୍ତା, କାହାର କେଉଁଟା, ସବୁ ଗୁଡ଼ାକ ଟୋଟାଲି ଆମର ଅଲଗା ସବୁ ଫାଇଲ୍ ହେଇକି ଯାହାର ଯେଉଁ ଡିପାର୍ଟମେଣ୍ଟକୁ ପଠାହେବ। ସେଇ ପଠାଇଲା ପରେ ସେମାନଙ୍କ ପ୍ରପର ଇନକ୍ୱାରି ହେବ। ହେଲା ପରେ ସେମାନେ ଯାହା ପାଇବା କଥା ପାଇବେ।
ମୋ ଗରିବ ଲୋକ, ଜମିବାଡ଼ି କିଛି ନାହିଁ ଏଇଠିକି ଭତ୍ତାଟା ଟଙ୍କାଟା ବଢ଼େଇବା ପାଇଁ।
ଆଜି ଚାଲିଛି ମୋ ଆବେଦନ କାର୍ଯ୍ୟକ୍ରମ।
କ'ଣ କ'ଣ ଆବେଦନ କରାଯାଉଛି?
ଆବେଦନ କରାଯାଉଛି ଭତ୍ତା, ଇନ୍ଦିରା ଆବାସ ଆଉ ଗୁହାଳ, ସବୁ ଆବେଦନ ଚାଲିଛି। ଆଉ ମୁଁ ଗୁହାଳ ପାଇଁ ଆବେଦନ କରି, ମୁଁ ଗୋଟେ ଚାଷୀ ଲୋକ ଆଉ ମୋର ଗୁହାଳ ଅସୁବିଧା, ସେଥିପାଇଁ ମୁଁ ଗୁହାଳ ଆବେଦନ କଲି।
ଏଥିରେ 1000ରୁ ଅଧିକ ଲୋକଙ୍କର ଅଭିଯୋଗ ଦାଖଲ ହୋଇଛି। ଏହି କାର୍ଯ୍ୟକ୍ରମରେ ତହସିଲଦାର ବାସୁଦେବ ପାଣ୍ଡେ, କୃଷି ଅଧିକାରୀ ସଂଯୁକ୍ତା ପାତ୍ର, ବ୍ଲକ ଜେଇ ଶ୍ୟାମଘନ ପ୍ରଧାନ, ଜେଇ ମାନସ ରଞ୍ଜନ ସେଠୀ, ପିଇଓ ଗୋରାଚାନ୍ଦ ସାହୁ ଓ କୁମ୍ପାପଦ ପଞ୍ଚାୟତର ସରପଞ୍ଚ ଯଶୋବନ୍ତ ବଳବନ୍ତ ସାହାଣୀ ପ୍ରମୁଖ ଯୋଗ ଦେଇଥିଲେ। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାର 20ତମ ଯୋଜନା ବୋର୍ଡ ବୈଠକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସଭାପତିତ୍ୱରେ ଏକ ସ୍ଥାନୀୟ ମିଶନ ଶକ୍ତି ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ଡକ୍ଟର ଅଜିତ ମିଶ୍ର, ନବରଙ୍ଗପୁର ସାଂସଦ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରମୁଖ ଯୋଗଦାନ କରି ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ ଆଲୋଚନା ହୋଇଥିଲା। ଏତଦ୍ବ୍ୟତୀତ ବିଜୁ କେବିକେ ଯୋଜନା, ଗ୍ରାମ୍ୟ ଉନ୍ନୟନ, ଗୋପବନ୍ଧୁ ଗ୍ରାମୀଣ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହାସହ ଜିଲ୍ଲାରେ ବିଭିନ୍ନ ବିଭାଗର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜିଲ୍ଲାରେ ଅନେକ ଚାଷ ଉପରେ ନିର୍ଭରଶୀଳ ଥିବାବେଳେ ଜିଲ୍ଲାର ଜଳସେଚନ ଅଭାବରୁ ଚାଷ କ୍ଷେତ୍ର ପଛରେ ପଡ଼ିଯାଉଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ବୈଠକର ଅଧ୍ୟକ୍ଷ ତଥା ଜଳସମ୍ପଦ ମନ୍ତ୍ରୀ ଜିଲ୍ଲାରେ ଜଳସେଚନ ବିଭାଗ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଜଳସେଚନ ବ୍ୟବସ୍ଥାକୁ ଆଗେଇ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଜଳସେଚନର ଯେଉଁ ପୋଟେନ୍ସି କମ୍ ଅଛି, ସେଇଟା ବଢ଼େଇବା ପାଇଁ ବୋଧ ହୁଏ ମୁଁ ଭାବୁଛି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ତ ସର୍ବପ୍ରଥମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି ଯେ ଯାହା ହେଉ ମୋର ଯେଉଁ ବିଭାଗ ଅଧୀନରେ କିଛି କାର୍ଯ୍ୟ କରିବାର ସୁଯୋଗ ମୋତେ ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ମିଳିଛି। ଏବଂ ସେହି ପରିପ୍ରେକ୍ଷୀରେ ଆଜିର ଯେଉଁ ଯୋଜନା ବୋର୍ଡ଼ର ବୈଠକ ଥିଲା ଯେଉଁ ନବରଙ୍ଗପୁର ଜିଲ୍ଲାର, ସେଥିରେ ଗତ ବର୍ଷମାନଙ୍କରେ ଯେଉଁଭଳି ଯାହା ଯେମିତି କରାଯାଉଥିଲା, ଠିକ୍ ସେଇ ଚିରାଚରିତ ଢଙ୍ଗରେ ଏଠି ତ ଯୋଜନା ବୋର୍ଡ଼ର ବୈଠକ ଯଦିଓ ବିଳମ୍ବ ହେଇଛି, ସେଥିପାଇଁ ମୁଁ ମଧ୍ୟ ନବରଙ୍ଗପୁରବାସୀଙ୍କ ପାଖରେ ମୋର କ୍ଷମା ଭିକ୍ଷା କରିଛି। ନବରଙ୍ଗପୁରର ସମସ୍ତ ଲୋକପ୍ରତିନିଧି ସମସ୍ତଙ୍କ ପାଖରେ ମଧ୍ୟ ମୁଁ ସେଥିପାଇଁ ମୋ ତରଫରୁ ହେଇଥିବା ବିଳମ୍ବ ପାଇଁ କ୍ଷମା ନେଇଯାଇଛି। ଏବଂ ସେଇଥିପାଇଁ ମୁଁ ଚାହିଁଛି ଯେ ନବରଙ୍ଗପୁର ଜିଲ୍ଲାରେ ମୋ ବିଭାଗୀୟ ଯେଉଁ ଊଣା ରହିଯାଇଛି, ସେ ଊଣା କିଭଳି ଭାବରେ ଆଗାମୀ ଦିନରେ ପୂରଣ ହୋଇପାରିବ, ସେଥିପାଇଁ ଯାହା ଯାହା ଆବଶ୍ୟକ ସେ କଥା କରିବା ପାଇଁ ଆବଶ୍ୟକୀୟ ପରାମର୍ଶ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ନେତାଙ୍କଠୁ ନେଇ ଏବଂ ଏଠିକାର ଯେଉଁମାନେ ଅଛନ୍ତି ମାନ୍ୟବର ବିଧାୟକଗଣ, ମାନ୍ୟବର ସାଂସଦ, ଏ ଅଞ୍ଚଳର ସମସ୍ତ ଜିଲ୍ଲା ପରିଷଦର ପ୍ରତିନିଧିମାନେ ସମସ୍ତଙ୍କର ସହାୟତାରେ ଏବଂ ଏଠିକାର ଥିବା ଅଧିକାରୀମାନେ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ସହିତ ଜିଲ୍ଲାର ବିକାଶ ପଥରେ ଯେଉଁ ଜିଲ୍ଲା ଯୋଜନା ବୋର୍ଡ଼ର ଯେଉଁ କାର୍ଯ୍ୟସୂଚୀ ଆଗକୁ ଅଛି, ତାହା କିଭଳି ଭାବରେ କାର୍ଯ୍ୟକ୍ରମ ହୋଇପାରିବ ଆସନ୍ତା ବର୍ଷରେ, ସେ କଥାକୁ ତ୍ୱରାନ୍ୱିତ କରିବା ପାଇଁ 5 ମାସ ଆମ ପାଖରେ ଆଉ ଏ ଆର୍ଥିକ ବର୍ଷରେ ଅଛି। ଖର୍ଚ୍ଚ ସଠିକ୍ ଭାବରେ ହେବା ଏବଂ ଖର୍ଚ୍ଚ ହେବା ବେଳେ PRI members ମାନେ ଯେଉଁମାନେ ଅଛନ୍ତି, ଲୋକପ୍ରତିନିଧିମାନେ, ତାଙ୍କୁ ସମସ୍ତ ଅଧିକାରୀମାନେ ତାଙ୍କୁ ବିଶ୍ୱାସକୁ ନେବା, ଏ ପ୍ରକାରର ବ୍ୟବସ୍ଥା ଭିତର ଦେଇ ସମସ୍ତେ ଏକାଠି ଟିମ୍ ୱାର୍କରେ ବିଶ୍ୱାସ କରି ଆଗକୁ ବଢ଼ିବା ପାଇଁ ଅନୁରୋଧ ରଖିଛି। ଏବଂ
ଉକ୍ତ ବୈଠକରେ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।